ଯେମିତି ବିଶ୍ୱାଳ ଫ୍ୟାମିଲି କଥା କହୁଛନ୍ତି, ୟାର ଗୋଟିଏ ଦବଦବା ରହିଛି ଜଗତସିଂହପୁର ଜିଲ୍ଲାରେ। ଅବିଭକ୍ତ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ କୁହାଯାଉଥିଲା ଯେ ଉପମୁଖ୍ୟମନ୍ତ୍ରୀ ଏବଂ ସୁପର ଚିଫ୍ ମିନିଷ୍ଟର ଯିଏ ବସନ୍ତ ବିଶ୍ୱାଳ କହୁଥିଲେ, ବସନ୍ତ ବିଶ୍ୱାଳଙ୍କର ଯେଉଁ ଦବଦବା ଥିଲା, ସେଇ ଦବଦବାକୁ ତାଙ୍କ ଦୁଇ ପୁଅ କାୟମ କରିବା ଭିତରେ ଚିରଞ୍ଜୀବ ବିଶ୍ୱାଳ ତାକୁ ଆଗକୁ ନେଇଥିଲେ। ଚିରଞ୍ଜୀବ ବିଶ୍ୱାଳ ଜଣେ ସଚୋଟ ନେତା ଭାବେ ପରିଚିତ ସେଇଠି ଜଗତସିଂହପୁରରେ। ଚିରଞ୍ଜୀବ ବିଶ୍ୱାଳ ଜଣେ ଦକ୍ଷ ନେତା ଭାବେ ପରିଚିତ। ଆଉ ତାଙ୍କର ସାଙ୍ଗଠନିକ ଯେଉଁଗୁଡ଼ାକ କୁହାଯାଏ ଶକ୍ତି ବହୁତ ବହୁତ ଷ୍ଟ୍ରଙ୍ଗ। ସେ ତାଙ୍କ ପାଖରେ ଗୋଟେ ସଂଗଠନ ରହିଛି ଆଉ ଲୋକଙ୍କ ଉପରେ ତାଙ୍କର ବହୁତ ଲୋକ ଚିରଞ୍ଜୀବଙ୍କ ଉପରେ ଅଧିକ ଭରସା କରନ୍ତି ଜଣେ ନେତା ହିସାବରେ, ଯିଏ କଥାକୁ କାମରେ ପରିବର୍ତ୍ତନ କରନ୍ତି ଏବଂ କଥା ଯାହା କୁହନ୍ତି ତାହା କରନ୍ତି। ଜଣେ ଭଦ୍ର ନେତା ଭାବେ ଚିରଞ୍ଜୀବ ବିଶ୍ୱାଳ ସେଇ ଜଗତସିଂହପୁର ରାଜନୀତିରେ ପରିଚିତ। ଆଉ ସେଇ ତାଙ୍କର ଯେଉଁ ଚିରଞ୍ଜୀବ ବାବୁଙ୍କର ଯେଉଁ ଦବଦବା ରହିଛି, ମୁଁ ତାଙ୍କୁ ଯେଭଳି ଭାବେ ଜାଣେ, ତାଙ୍କ ପାଇଁ ଯେଉଁ ପ୍ରକାର ସ୍ଥିତିରେ ତାକୁ କଂଗ୍ରେସରୁ ବିଦା କରାଗଲା, କଂଗ୍ରେସରୁ ବାହାର କରାଗଲା, ସେଇ ଯେଉଁ ନେତା ଯିଏକି ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର ଭାବେ ଯେଉଁ କୁହନ୍ତି ଫ୍ୟୁଜ୍, ଯେତେବେଳେ ସାଲାଇନ୍ ଭଳି କାମ କରୁଥିଲେ କଂଗ୍ରେସ ଦଳରେ, କଂଗ୍ରେସର ଯେଉଁ କିଛି ନେତା ଯେଉଁ କଂଗ୍ରେସର ମୁମୂର୍ଷ ଅବସ୍ଥାରେ କିମ୍ବା ଯେଉଁ ଆଇସିୟୁରେ କଂଗ୍ରେସ ଯେଉଁ ପଡ଼ିଥିଲା, ତା ଭିତରେ ଯେଉଁ କିଛି ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା କଂଗ୍ରେସକୁ ବଞ୍ଚେଇ ରଖିବାରେ, ସେଇ ନେତାମାନଙ୍କ ଭିତରେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଅନ୍ୟତମ। ତେଣୁ ସେଇ ଯେଉଁ ଷ୍ଟାଚୁରର ନେତା ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ, ସେ ନିହାତି ଭାବେ ବିଜେପିକୁ ଯିବାର ମୁଁ କାହିଁକି ସମ୍ଭାବନା ଦେଖିପାରୁନି। ସେ ନିଶ୍ଚିତ ଭାବେ ତାଙ୍କ ପାଇଁ ସିଟ୍ର ବ୍ୟବସ୍ଥା ସରିଯାଇଛି ଆଉ ସେ ବିଜେଡ଼ିକୁ ଆ ଭିତରେ ପ୍ରବେଶ କରିବା, ଜଏନ୍ କରିବାର ସମ୍ଭାବନା ଶତକଡ଼ା ମୁଁ ଭାବୁଛି 90 ଭାଗ।
ଚିରଞ୍ଜୀବ ବିଶ୍ୱାଳକୁ କିଛି ଦିନ ପୂର୍ବରୁ କଂଗ୍ରେସ ଏକ୍ସପେଲ କରିଥିଲା। ଦଳ ବିରୋଧୀ ମନ୍ତବ୍ୟ କିମ୍ବା ଦଳର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ସେ ଅସଦାଚରଣ ମାନେ ଅବମାନନା କରିଥିବାର ଯେଉଁ ଅଭିଯୋଗ ରହିଥିଲା, ସେତେବେଳେ ବି ଏ ଚର୍ଚ୍ଚା ଜୋର ଧରିଥିଲା କି ହୁଏତ ସେ ଦଳ ଛାଡ଼ି ପାରନ୍ତି। କିନ୍ତୁ ସେତେବେଳେ କ୍ଲାରିଫାଏ କରିଥିଲେ ନିଜେ ଚିରଞ୍ଜୀବ ବିଶ୍ୱାଳ କି ସେ କଂଗ୍ରେସ ଛାଡୁନାହାନ୍ତି। ବର୍ତ୍ତମାନ କ'ଣ ଗୋଟିଏ ପରିସ୍ଥିତି ହୋଇପାରେ, ଟିକଟ ନ ମିଳିବା?
ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ଟିକଟ ନ ମିଳିବା ନୁହଁ, ସେ ଗୋଟେ ସ୍ୱାଭିମାନୀ ନେତା। ସେ ଯେଉଁ ସ୍ତରରୁ ସେ ଆସିଛନ୍ତି, ବିଜେଡ଼ି ସରି କଂଗ୍ରେସ ଦଳରେ ଯେଉଁ ସ୍ଥିତିରେ ଥିଲେ ଆଉ କଂଗ୍ରେସ ଦଳର ଯେଉଁ ପ୍ରକାର ଅଛି ଭବିଷ୍ୟତ, ଇଭେନ୍ ସାଧାରଣ କର୍ମୀ ଏବେ ଯେଉଁମାନେ ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି ସେମାନଙ୍କ ପାଖେ ସେମାନେ ଯଦି ଦେଖିବା, ଚିରଞ୍ଜୀବ ବିଶ୍ୱାଳଙ୍କ ଆଗରେ ବର୍ତ୍ତମାନ ଯେଉଁ ଅପସନ୍ଟା ରହିଛି, ସିଏ ଯଦି କଂଗ୍ରେସକୁ ବି ଜାବୁଡ଼ି ଧରି ରଖନ୍ତି କିମ୍ବା କଂଗ୍ରେସ ବି ଯଦି ଜାବୁଡ଼ି ଧରି ରଖେ, ସୋ ସେଇ ଯେଉଁ କଂଗ୍ରେସରେ ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା ତାଙ୍କର କାମ କରିବାର ଯେଉଁ କହନ୍ତି କି ଯେଉଁ ଫ୍ରିଡ଼ମ୍ ଅଫ୍ ୱାର୍କ, ଯେଉଁ କାମ କରିବାର ଯେଉଁ ଫ୍ରିଡ଼ମ୍ ଅଛି ସେଇ ଜିନିଷ ନାହିଁ, କିମ୍ବା କାମ କରିବାର ଅନ୍ୟ ଭାଷାରେ ରାଜନୈତିକ ଭାଷାରେ କୁହାଯାଏ ମୋର ଏଠି ସ୍କୋପ୍ ନାହିଁ। ଯେଉଁ ସ୍କୋପ୍ ସବୁ ସେଇ ନେତାଙ୍କର ଯେଉଁ ନେତାଙ୍କର କାମ କରିବାର ରହିଆସି ଏବଂ ସେ ଯେଉଁ ବସନ୍ତ ବିଶ୍ୱାଳ ଥିଲା, ଲକ୍ଷ ହଜାର ହଜାର ଲୋକ ଭୋଟର ସେମାନଙ୍କ ପାଖକୁ ଆସନ୍ତି, ତାଙ୍କ ଘରେ ଗୋଟିଏ ବିଧାନସଭାର ଗହଳି ରହିଥାଏ ସବୁବେଳେ। ତେଣୁ ସିଏ ଯେଉଁ ସ୍ଥିତିରେ ଯେଉଁ କଂଗ୍ରେସକୁ ଚାହିଁଲେ ବି ଇଏ ଯେଉଁ ନିଷ୍ପତ୍ତି ନେବାର ସମୟ ହୋଇଛି, କାହିଁକିନା ଯେଉଁ ରାଜନୈତିକ ସ୍ଥିତି ପରିସ୍ଥିତି ବର୍ତ୍ତମାନ ଜାରି ରହିଛି, ସେଇ ଯେଉଁ ପ୍ରକାର ସ୍ଥିତି ସେଇଠି ବର୍ତ୍ତମାନ ବିଜେପି ଗୋଟିଏ ସ୍ଥାନ ଅଛି ଯେଉଁଠିକି ସମସ୍ତେ ଲମ୍ଫ ପ୍ରଦାନ କରିବେ, ବିଜେଡ଼ି ଯେଉଁଠି ସ୍ଥାନ ହୋଇଛି ସେଇଠି ସ୍ପେସ୍ ନାହିଁ ଲୋକଙ୍କର, ଯେଉଁ ଲେଖା ଲୋକଙ୍କର ଆଶା ଆକାଂକ୍ଷା ବିଜେଡ଼ିରେ ବଢ଼ିଯାଇଛି ସମସ୍ତ, କିନ୍ତୁ ତୃତୀୟ ଦଳ ଯେଉଁ କଂଗ୍ରେସ ତାକୁ ମ୍ୟାଚ୍ କରିପାରୁନି। ଯେ ସୁର ରାଉତରାୟଙ୍କ କଥା କୁହନ୍ତୁ, ବରିଷ୍ଠ ନେତା, ସେ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ସେ ମୋକିମଙ୍କ କଥା କୁହନ୍ତୁ, ଯେଉଁ କେଉଁ ନିଷ୍ପତ୍ତିରେ କେଉଁ କାର୍ଯ୍ୟକଳାପ ଯେଉଁମାନେ ସାଲାଇନ୍ ଭଳିଆ କାମ କରନ୍ତି ସେଇମାନଙ୍କୁ ନିଜ ସ୍ୱାଭିମାନ ନେତାଙ୍କୁ ଏଇଟା ବାଧିବ। ଆଉ ସେମାନେ ଠିକଣା ସମୟ ଯେଉଁ କୁହନ୍ତି ରାଇଟ୍ ଟାଇମ୍, ସେମାନେ ରାଇଟ୍ ଟାଇମ୍କୁ ସେମାନେ ଅପେକ୍ଷା କରିଥିଲେ। ଯେଉଁ ସମୟରେ ଚିରଞ୍ଜୀବ ବିଶ୍ୱାଳକୁ ଆପଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା, ସୋ ବିଶେଷ କିଛି ସେଇଭଳି କିଛି ଧର୍ତ୍ତବ୍ୟ ଅପରାଧ ଯିଏ କରିବା କଥା ଯେଉଁ ଶ୍ରେଣୀର ରାଜନୀତିରେ ସେଇଭଳି ସ୍ଥିତି ନଥିଲା। ଯେଉଁ ସ୍ଥିତିରେ ତାଙ୍କୁ ବାହାର କରାଯାଇଥିଲା, ସୋ ୟାର ସବୁ every action has it equal and opposite reaction.
ଆଉ ସେଇ ରିଆକ୍ସନ ପୁରା ପ୍ରପର ଟାଇମରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଲେକ୍ସନ ପୂର୍ବରୁ ରିଆକ୍ସନ ପୂର୍ବରୁ ସେ ଯୋଉ ବେସ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ହୁଏତ ବେସ୍ ଗୋଟିଏ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁପରି ଭାବରେ ସଂଗଠନ ଅଛି ସେ ଅଞ୍ଚଳରେ, ହୁଏତ କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି ହୋଇପାରେ କିମ୍ବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ ସେଇ ଅଞ୍ଚଳରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇକି କିମ୍ବା ଜଣେ କମ୍ପିଟିଟର ଉପଯୁକ୍ତ ଗୋଟେ କ୍ୟାଣ୍ଡିଡେଟ୍ ସେଇ ସ୍ଥାନରେ ଠିଆ ହେବା ଗୋଟେ ଚ୍ୟାଲେଞ୍ଜ ହୋଇପାରେ। ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପାତ୍ର। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଚିରଞ୍ଜୀବ ବିଶ୍ୱାଳଙ୍କ କଥାରୁ ଟିକେ ଆମେ ଆଗକୁ ଯିବା, ଅନୁଭବ ମହାନ୍ତି ବି ଆଜି ଦଳ ଛାଡ଼ିଲେ। ଅନୁଭବ ମହାନ୍ତି ଯିଏକି ସେଲିବ୍ରିଟି ହିସାବରେ ପରିଚିତ, ତାଙ୍କର ଦୁଇ ଦୁଇ ଥର ଅଭିଜ୍ଞତା ବି ହେଇଗଲାଣି ସାଂସଦ ହିସାବରେ, ଯେମିତି ଭାବରେ ସେ ଯାଇକି ନିଜ ସଦସ୍ୟତା ପୂରଣ କରିଛନ୍ତି, ଦିଲ୍ଲୀ ଦରବାରରେ ଯେମିତି ପ୍ରେଜେଣ୍ଟ କରିଛନ୍ତି, ତାଙ୍କର ଦଳ ଡିଆଁ କ'ଣ ପାଇଁ ହୋଇପାରେ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ କ'ଣ ଆପଣଙ୍କୁ ଶୁଣିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଆକାଶ ଦାସନାୟକ ହୁଅନ୍ତୁ, ଏଇ ଦୁଇ ଜଣ ଦେଖିବେ ଅଭିନେତା, ତାଙ୍କର ରାଜନୈତିକ କ୍ୟାରିୟର ବିଜେଡିରୁ ଆରମ୍ଭ କରିଥିଲେ। କାରଣ 2014ରୁ 19 କୋରେଇରୁ ବିଧାୟକ ଥିଲେ ଆକାଶ ଦାସ ନାୟକ। ଅନ୍ୟପଟେ ଅନୁଭବ ମହାନ୍ତି ଦେଖିବେ ରାଜ୍ୟସଭା ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହାଇ ପ୍ରୋଫାଇଲ୍ ଆସନ କେନ୍ଦ୍ରାପଡ଼ାରୁ ମଧ୍ୟ ବିଜେଡି ଅନୁଭବକୁ ପ୍ରୋଜେକ୍ଟ କଲା, ତା ପୁଣି ବୈଜୟନ୍ତ ପଣ୍ଡାଙ୍କ ଏଗେନଷ୍ଟରେ। ତେଣୁ ଏଠି ଦେଖିବେ ଗୋଟେ ପ୍ରକାର ବଡ଼ ବ୍ୟବଧାନରେ ମଧ୍ୟ ଅନୁଭବ ଦଳର ସମ୍ମାନ ରଖିଲେ। ଯେହେତୁ ଗୋଟେ ସେଠି ବିଜେଡିର ଦବଦବା କୁହାଯାଉଛି, ବିଜେଡିର ଗଡ଼ କୁହାଯାଉଛି, କିନ୍ତୁ ଅନୁଭବ ମଧ୍ୟ ସେଠି ତାଙ୍କର ଗୋଟେ ଦଳର ମଧ୍ୟ ସମ୍ମାନ ରଖିଲେ। ଏବେ ଯେତେବେଳେ କୁହାଯାଉଛି କିଛି ଦିନ ହେବ ଅନୁଭବ ଏବଂ ବିଜେଡି ଭିତରେ ଦୂରତା ବଢ଼ିଥିଲା, ଯେତେବେଳେ କି ସେ ପାରିବାର ବିବାଦରେ ଛନ୍ଦି ହୋଇଥିଲେ, ତାଙ୍କର ଆଇନଗତ ଲଢ଼େଇ ଚାଲିଥିଲା, ସେ ସମୟରେ ବିଜେଡି ଆଉ ତାଙ୍କ ଭିତରେ ଦୂରତା ବଢ଼ିଲା। ସେହି ସମୟ ଦେଖିବେ ଅନେକ ଉପନିର୍ବାଚନରେ ମଧ୍ୟ ସେ କୌଣସି ତାଙ୍କର ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ତାଙ୍କୁ ଦଳ ସାମିଲ କରିନଥିଲା। ୟାର ଭିତରେ ଅନୁଭବ ଦେଖିବେ ଯେତେବେଳେ କେନ୍ଦ୍ର ନେତୃତ୍ୱ, ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଅନେକ ସମୟରେ ଯୋଗାଯୋଗରେ ଥିବା ମଧ୍ୟ କୁହାଗଲା, ଆଲୋଚନା ମଧ୍ୟ କରିଛନ୍ତି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ମଧ୍ୟ ଗୋଟେ ଫଟୋ ଆସୁଛି, ସେ ମଧ୍ୟ ଆଲୋଚନା କରିଛନ୍ତି, କେନ୍ଦ୍ରର ଅନ୍ୟ ନେତୃବୃନ୍ଦଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ସେ ଯେତେବେଳେ ଦଳ ଛାଡ଼ିଛନ୍ତି, କୁହାଯାଉଛି ସେ ବିଜେପି ଆଡ଼କୁ ମଧ୍ୟ ଢଳୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଅନୁଭବଙ୍କ ଯେତେବେଳେ ଗୋଟେ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ ବିଜେଡିରୁ, ବର୍ତ୍ତମାନ ସେ ବିଜେପି ମୁହାଁ ହେଉଥିବା ମଧ୍ୟ କୁହାଯାଉଛି। କିନ୍ତୁ ୟାର ଆପଣ ଦେଖନ୍ତୁ ଇମ୍ପାକ୍ଟ, ଅର୍ଥାତ୍ ସେ କେଉଁଠୁ ଲଢ଼ିବେ, କୁହାଯାଉଛି କଟକକୁ ହୁଏତ ଦଳ ତାଙ୍କୁ ସେଠି ବାଛିପାରେ କଟକ ପାଇଁ, କଟକ ଲୋକସଭା ହେଉ କିମ୍ବା କଟକ ବାରବାଟୀ ପାଇଁ, ଯେହେତୁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ଏଇ ଦୁଇଟି ସ୍ଥାନକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଅନୁଭବର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଏପର୍ଯ୍ୟନ୍ତ ଯେହେତୁ ସେ ନିଜ ଆଡ଼ୁ ସ୍ପଷ୍ଟ କରିନାହାନ୍ତି କ'ଣ କରିବେ, ତେଣୁ ଏପର୍ଯ୍ୟନ୍ତ ବି ସବୁକିଛି ସସ୍ପେନ୍ସ ଅଛି। ଯାହା ଚର୍ଚ୍ଚା ଆକଳନ ହେଉଛି ସେ କଟକର ଲୋକସଭା ହେଉ କିମ୍ବା କଟକ ବାରବାଟୀ ବିଧାନସଭାର ହେଉ ଲଢ଼ିପାରନ୍ତି। କିନ୍ତୁ ୟାର ଇମ୍ପାକ୍ଟ କଥା ଯେମିତି ଆପଣ କହୁଛନ୍ତି, ୟା ଉପରେ ଇମ୍ପାକ୍ଟ କ'ଣ ବିଜେଡିର ରହିବ? ଆପଣ ଦେଖିବେ ସେ ଯେହେତୁ କ୍ୟାରିୟର ପ୍ରତ୍ୟକ୍ଷ ରାଜନୀତି କେନ୍ଦ୍ରାପଡ଼ାରୁ ଓହ୍ଲାଇଥିଲେ, ତାହା ଥିଲା ବିଜେଡିର ଗଡ଼, ଏକ ଅଣ କଂଗ୍ରେସର ଗଡ଼ ଭାବେ ପରିଚିତ। ସେଠି ଅନୁଭବକୁ ପ୍ରୋଜେକ୍ଟ କଲା ଦଳ, ସେଠି ବିଜେଡିର ଭୋଟ ବ୍ୟାଙ୍କ, ଅନ୍ୟପଟେ ଅନୁଭବଙ୍କ ଯୋଉ ଷ୍ଟାର, ଯୋଉ କହିବେ ଯୋଉ ଷ୍ଟାର କାଷ୍ଟ ହିସାବରେ ସେ ମଧ୍ୟ କ୍ରାଉଡ ପୁଲର ହେଇଥିଲେ ଏବଂ ସେ ସମୟରେ ଦେଖିବେ ଅଧିକରୁ ଅଧିକ ବ୍ୟବଧାନରେ ମଧ୍ୟ ଜୟ ପଣ୍ଡାଙ୍କୁ, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ହରାଇଥିଲେ। ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ ଦଳକୁ କେଉଁ ଦଳକୁ ଯାଉଛନ୍ତି ତାପରେ ତ ସ୍ପଷ୍ଟ ନଥିଲେ ବି କୁହାଯାଉଛି ହୁଏତ ଅନୁଭବକୁ ଦଳ ଟିକେଟ ଦେବ ନାହିଁ ବୋଲି ଅନୁଭବ ହୁଏତ କୌଣସି ଇଏରୁ ଇଣ୍ଡିକେସନ ପାଇସାରିଛନ୍ତି। ତେଣୁ ସେ ଆଉ କୌଣସି ଦ୍ୱିଧାରେ ନ ରହି, ଦ୍ୱନ୍ଦ୍ୱରେ ନ ରହି କୁହାଯାଉଛି ଦଳ ଛାଡ଼ିଥିବା ମଧ୍ୟ ଏକଥା ମଧ୍ୟ ଅନୁମାନ ମଧ୍ୟ କରାଯାଉଛି, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ବିଲକୁଲ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ହୁଏତ ଆକାଶ ଦାସ ନାୟକ କିମ୍ବା ଅନୁଭବ ମହାନ୍ତି ଏ ଦୁଇ ଜଣଙ୍କ କଥା ଯଦି ସାମ୍ନାକୁ ଆଣିବା, ତାହେଲେ ଏ ଦୁଇ ଜଣ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି। କିନ୍ତୁ ଦୁଇ ଜଣ କିଛି ବି ସ୍ପଷ୍ଟ କରିନାହାନ୍ତି ବର୍ତ୍ତମାନ କେଉଁ ଦଳକୁ ସେମାନେ ଯାଉଛନ୍ତି। କିନ୍ତୁ ଏକଥା ହିଣ୍ଟ ଦେଇ ସାରିଛନ୍ତି ଅନୁଭବ କି ସେ ନିର୍ବାଚନ ଲଢ଼ିବେ, ସେ ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ଏକଥା ବି କହିସାରିଛନ୍ତି। କିନ୍ତୁ କେଉଁ ଦଳକୁ ଯିବେ, ସେଠାରେ କେମିତି କ'ଣ ନିଜର ସ୍ଥିତି ଜାହିର କରିବେ କିମ୍ବା କେଉଁ ସ୍ଥାନରୁ ତାଙ୍କୁ ପ୍ରୋଜେକ୍ଟ କରାଯିବ, ତାହା ବି ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି। ଧନ୍ୟବାଦ ରାଜେଶ ସବିଶେଷ ଆଲୋଚନା ପାଇଁ।
ଓଡ଼ିଶାରେ
ଆଉ ଯେତେବେଳେ ଦଳ ଛାଡୁଛନ୍ତି, ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକଙ୍କୁ ନେଇକି ଯଦିଓ ସମସ୍ତେ ଭାବିନଥିଲେ, କିନ୍ତୁ ଆକାଶ ଦାସ ନାୟକ ଛାଡ଼ିଛନ୍ତି। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ ଦାସ ନାୟକ। ତେବେ 2019ରେ ଆକାଶଙ୍କ ଟିକେଟ୍ ଦଳ କାଟିଥିଲା, ଅର୍ଥାତ୍ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆକାଶଙ୍କ ଆଶା ଏଥର ଟିକେଟ୍ ଉପରେ ରହିଥିଲା କୁହାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ବିଜେଡି ଛାଡ଼ିଛନ୍ତି ଅନୁଭବ ମହାନ୍ତି ଏବଂ ଅନ୍ୟପଟେ କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଦୁଇ ଜଣ ହେଉଛନ୍ତି ପ୍ରମୁଖ ନେତା, ଅର୍ଥାତ୍ କହିବାକୁ ଗଲେ ଇଏ ହେଉଛନ୍ତି ବିଜେଡିର ଟାଣୁଆ ନେତା କୁହାଯାଇପାରେ। ଅନୁଭବ ମହାନ୍ତିକୁ ଜଣେ ସୁପରଷ୍ଟାର, ତାଙ୍କୁ ଦଳ ଭରସା କରି କେନ୍ଦ୍ରାପଡ଼ାରେ ଛିଡ଼ା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ାରେ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ। ଏପଟେ ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳ ଛାଡ଼ିଛନ୍ତି। ଆଜିର ଘଟଣାକୁ ଯଦି ଦେଖିବା, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିଛନ୍ତି, ସେ